ଦିଗପହଣ୍ଡିର ଅନେକ ଜାଗାରେ ଏବେ ଧୁମଧାମରେ ଚାଲିଛି ଗଜଲକ୍ଷ୍ମୀ ପୂଜା। ସମସ୍ତ ଗାଁ ଲୋକଙ୍କ ମଙ୍ଗଳ କାମନା ନିମନ୍ତେ ଏହି ପୂଜା କରିଥାନ୍ତି। ତାହା ସହିତ ଏହି ପୂଜା କରିବା ଦ୍ୱାରା ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି ହୋଇଥାଏ। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର ଅନେକ ଗାଁରେ ଏହି ପୂଜା କରିବାର ଦୃଶ୍ୟ ସାମ୍ନାକୁ ଆସିଛି। କିନ୍ତୁ ଦିଗପହଣ୍ଡି ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବର୍ତ୍ତମାନ ଜିଲ୍ଲା ପରିଷଦ ଆମ ମାଟିର ପୁଅ ଶ୍ରୀଯୁକ୍ତ ବିପିନ ଚନ୍ଦ୍ର ପ୍ରଧାନ ଏବଂ ବର୍ତ୍ତମାନର ନବନିର୍ବାଚିତ ଅଧ୍ୟକ୍ଷା ଶ୍ରୀମତୀ ଯମୁନା ନାୟକ ଏବଂ ବହୁ ସରପଞ୍ଚ, ସମିତି ସଭ୍ୟ, ଅଭିଜ୍ଞ ରାଜନୀତିଜ୍ଞମାନେ ଗୌଡ଼ ଗାଁରେ ଅନୁଷ୍ଠିତ ହୋଇଥିବା ଗଜଲକ୍ଷ୍ମୀ ପୂଜାରେ ଦେଖିବାକୁ ମିଳିଥିଲା। ମାଟିର ପୁଅ ବିପିନ ପ୍ରଧାନ ଓ ନୂତନ ଭାବେ ଦାୟିତ୍ୱ ନେଇଥିବା ବ୍ଲକ ଅଧ୍ୟକ୍ଷା ଯମୁନା ନାୟକଙ୍କୁ ପାଖରେ ପାଇ ଗ୍ରାମବାସୀ ବହୁତ ଖୁସି ହୋଇଥିଲେ। ତାହା ସହିତ ନିମନ୍ତ୍ରଣ ରକ୍ଷା କରି ସମସ୍ତ ଅତିଥି ନିଜର ବହୁମୂଲ୍ୟ ସମୟ ନେଇ ଉପସ୍ଥିତ ରହିଥିବା ଯୋଗୁଁ ଗୌଡ଼ଗାଁ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।